କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରାଞ୍ଚଳରେ ଶନିବାର କୋରାପୁଟ ମିଡିଆ ସେଣ୍ଟର ସେମିଳିଗୁଡ଼ା ଅସ୍ଥାୟୀ କାର୍ଯ଼୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଯୋଗଦେଇ ଏହି କାର୍ଯ଼୍ୟାଳୟ ଉଦ୍ଘାଟନ କରିଥିଲେ। ଗଣମାଧ୍ୟମକୁ ଏହି ଅଞ୍ଚଳରେ ସୁଦୃଢ଼ କରିବା ନେଇ ଏହି ଉଦ୍ୟମ ସହାୟକ ହେବ ବୋଲି ସେ ପ୍ରକାଶ କରିଥିଲେ। ସବୁବେଳେ ସତ୍ୟକୁ ପରିବେଷଣ କରିବା ସହ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେବା, ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ମୁଖ୍ୟ ସ୍ରୋତର ଧାର ଏବଂ ଗଣମାଧ୍ୟମର ମୁଖ୍ୟ ଭୂମିକା ବୋଲି କହିଥିଲେ। କାର୍ଯ୍ୟକ୍ରମକୁ ସଭାପତି ନିରୋଜ ଶତପଥୀ ପରିଚାଳନା କରିଥିବା ବେଳେ ଅନ୍ୟ ଗଣପ୍ରତିନିଧିମାନେ ସହାୟତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରାଜେନ୍ଦ୍ର ଧଡ଼କା, ସମ୍ପାଦକ ସୁନାମ ହନ୍ତାଳ, କୋଷାଧ୍ୟକ୍ଷ ପତି ମୁଠାଇ, କେ ଭେଙ୍କଟେଶ୍ୱର, ଧୀରୋଜ ଶତପଥୀ, ରାମ ଅଣ୍ଟାବିରିଆ, ଦିଲୀପ ଖରା, କୋରାପୁଟ ଜିଲ୍ଲା ଆଦିବାସୀ ଏକତା ମଞ୍ଚର ସଭାପତି ରାମ ମୁଦୁଲି, ମୂଳ ନିବାସୀ ସାଧାରଣ ସମ୍ପାଦକ ସଦେବ ବାଗ, ପିତାଗୁଡ଼ା ସମିତି ସଭ୍ୟ ସୁନ୍ଦର କୁଲଦୀପ, ପୂର୍ବତନ ସମିତି ସଭ୍ୟ ଧନ ଦାମୀଙ୍କ ସହିତ ଅନ୍ୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।